ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ତାପରେ ହେଉଛି ଟାଇମ୍ ହେଲାଣି 6:30। ମୁଁ ଏବେ ଗାଧୁଆ ପାଧୁଆ ସାରି ରେଡ଼ି ହେଇଗଲାଣି, ଯିବି। ମୁଁ ଠାକୁର ପୂଜା କରିନି, ମୁଁ ପୂଜା କରିବି। ପୂଜା କରିସାରିଲେ ବ୍ରେକଫାଷ୍ଟରେ ଆଜି ଦୋସା ଆଉ ଚଟଣିଟା, ବାଦାମ ଚଟଣିଟା ବନେଇବି ଭାବୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେୟାର କଲେ ତ ମୁଁ ନିଶ୍ଚିନ୍ତ ଭାବୁଛି ମୁଁ ସେୟାର କରିବି ଯଦି ଟାଇମ୍ ମିଳିଲା। ଆଉ ଏବେ ପୂଜା କରିବି। ଆଜି ହେଲା ସଂକ୍ରାନ୍ତି ଆଉ ହାପି ସଂକ୍ରାନ୍ତି। ମନ୍ଦିର ଆମର ଏପଟେ ଟିକେ ବନ୍ଦ ହେଇଯାଇଛି, ମନ୍ଦିର ଯିବା ମାନେ ବନ୍ଦ କରିଦେଇଛନ୍ତି ମନ୍ଦିର ଯିବା ଆସିବା କରିବା ପାଇଁ କୋଭିଡ଼ ପାଇଁ। ମନ୍ଦିର ଆମେ କେହି ଯାଉନୁ। ଆଉ ଘରେ ଯାହା ଠାକୁରଙ୍କ ପ୍ରସାଦ ଅଛି, ଘରେ ଯାହା ପାଇଁକିରି ପ୍ରସାଦ ପାଇଁକିରି ଆମେ ସଂକ୍ରାନ୍ତି ପାଳନ କରିବୁ। ଆଉ ମୁଣ୍ଡଟା ମୁଁ କାଲି ସଫା କରିଥିଲି, କାଲି ଗୁରୁବାର ହେଇଥିଲା। ଆଜି ଖାଲି ମୁଁ ପାଣି ଇଟା କରିକିରି ଏବେ ଧୋଇ ଧୋଇ ନେଇଛି, ସଫା କରିନି, ଖାଲି ମୁଣ୍ଡଟା ଧୋଇ ଦେଇଛି। ଆଉ ଚାଲନ୍ତୁ, ଏବେ ଯିବି ମୁଁ ପୂଜା କାମ ସାରିଲେ କିଚେନ୍କୁ ଯିବି ଆଉ ଛୁଆମାନଙ୍କ ପାଇଁ, ମୋ ପାଇଁ ନାସ୍ତା ବନେଇବି। ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନାସ୍ତାଟା ସେୟାର କରିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରଖୁଛି, ବାଏ ବାଏ। ମୋର ଏବେ ପୂଜା ସରିଲା, ଖାଲି ମୁଁ ଭାଗବତଟା ପଢ଼ିବି। ଆଉ ହେଉଛି ଠାକୁରଙ୍କ ପାଖକୁ ମୁଁ ଗୋଟେ ଲେଖେଇ ମୁଁ ସବୁଦିନ ଏଥିରେ ଲେଖେ, ମୋର ପ୍ରିୟ ଭଗବାନ ଯିଏ ମୋ ମନ ଭିତରେ, ତାଙ୍କ ପାଖକୁ ମୁଁ ଚିଠି ଲେଖେ। ଚିଠି ଲେଖେ କ'ଣ, ମୁଁ ସବୁଦିନ ମୋର ଦିନକର ସବୁ କଥା, ମୋର ଦିନକର କେମିତି ଦିନଟା ଯିବ, ମୋର କେମିତି କ'ଣ, ମୁଁ ଠାକୁରଙ୍କ ପାଖକୁ ସେଇଟା ମୋର ପ୍ରିୟ ଠାକୁରଙ୍କ ପାଖକୁ ମୁଁ ସେଇଟା ଲେଖେ। ମୁଁ ଆସି ଲେଖିଲାଣି 8 ମାସ ହେଇଗଲାଣି, 8 ମାସ ହେଇଗଲାଣି ମୋର ଲେଖିବା। କିନ୍ତୁ ମୁଁ ମୋତେ କେହି କହିନଥିଲେ, କିନ୍ତୁ ମୁଁ ମୋ ମନକୁ ମୁଁ ଏଇଟା ଲେଖୁଛି ଠାକୁରଙ୍କ ପାଖକୁ, ମାନେ ମୋ ମନ ଭିତରେ ଯେତେ ଗୋପନ କଥା ମୁଁ ଏଥିରେ ସବୁ ଲେଖେ। ପୂଜା ଟାଇମ୍ରେ ହିଁ ମୁଁ ମର୍ଣ୍ଣିଂରେ ହିଁ ଲେଖେ। ଆଉ ଆକୁ କେହି ପଢ଼ିବେନି ନା କେହି ଦେଖିବେନି, କେବଳ ମୁଁ ଜାଣିବି, ମୋ ଭଗବାନ ଜାଣିବେ। ଦେଖନ୍ତୁ, ମୁଁ ଏବେ ପୂଜା ସାରିଲାଣି, ଖାଲି ମୋର ଏଇ ଲେଖାଟା ଲେଖିବି ଆଉ ଭାଗବତଟା ପଢ଼ିବି। ଦେଖନ୍ତୁ, ମୋ ଠାକୁରଙ୍କ ମନ୍ଦିର ଟିକେ ଆପଣମାନେ ଦେଖିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ। ଭଗବାନ ତୁମର ମଙ୍ଗଳ କରିବେ। ଆଜି ହେଲା ସଂକ୍ରାନ୍ତି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ କିଚେନ୍କୁ ପଳେଇ ଆସିଲି। ଆଉ ଏବେ ବାଦାମଟା ମୁଁ ଭାଜି ଦେଇଛି, ଭାଜୁଛି, ମୋର ହେଇଗଲାଣି, ଅଲରେଡ଼ି ହେଇଗଲାଣି। ମୁଁ ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲି। ତାପରେ ଫେର ତେଲ ଟିକେ ପକାଇଲି, ତେଲ ଟିକେ କଡ଼େଇରେ ଦେଲି। ତାପରେ ହୁଞ୍ଚି ଦେଲି, ସୋରିଷଟା ଦେଲି, ତାପରେ ବାଦାମଟା ଫେର ପକାଇଲି। ବାଦାମଟା ମୁଁ ଦେଲି କ'ଣ କି, ବାଦାମଟା ଅଏଲରେ ଭାଜୁଛି, ମାନେ ତେଲ ଦିହରେ ଭାଜୁଛି। ମୁଁ ଦେଲି ସେଥିରେ ଗାଜର, ବିଟ୍ ଚୁନ ଚୁନ କରି କାଟିକି ରଖିଦେଇଥିଲି। ସେଥିରେ ଦେଲି, ଲୁଣ ଦେଲି ଆଉ ହଳଦୀ ଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସେଇଟା ହେଉଛି କରି ପାଉଡ଼ର ଦେଲି, ଲଙ୍କା ପାଉଡ଼ରଟା ଦେଲି। ଏଇଟା ଗୋଳେଇ ତାକୁ କିଛି ସମୟ ଘୋଡ଼େଇ ଦେଲି, ହେଇଗଲା ସିଏ। ଦେଖନ୍ତୁ, ଏଇଟା ମୋର ସେ ବେଟରଟା ଯେଉଁ ରଖିଥିଲି ଇଏ ଉପରେ ଦେବା ପାଇଁ, ଦୋସା ଉପରେ, ଏଇଟା ଦେଲି। ମୁଁ ଭିଡ଼ିଓଟା ବହୁତ ସ୍ପିଡ଼ି ସ୍ପିଡ଼ି ନେଇଛି, କାହିଁକିନା ବହୁତ ବଡ଼ ହେଇଯାଇଛି ଭିଡ଼ିଓଟା, ମୁଁ ସେଥିପାଇଁ ଟିକେ ସ୍ପିଡ଼ି ନେଇଛି। ଦେଖନ୍ତୁ, ଏ ବ୍ୟାଟରଟା ମୁଁ ଏମିତି କରିକିରି 7ଟା ଦୋସା କଲି। ତା ଭିତରେ ମୁଁ ବାଦାମରୁ ଚୋପା ଛଡ଼େଇ ରଖିଦେଇଛି ଚଟଣି ପାଇଁ, ସବୁ ରେଡ଼ି କରି। ତାପରେ ନଡ଼ିଆ କୋରାଟା ମୁଁ ତା ଉପରେ ପକାଇଲି। ଦେଖନ୍ତୁ, ନଡ଼ିଆ କୋରାଟା ହିଁ ଦେଲି। ମୋର ଏଇଟା ରେଡ଼ି ହେଇଗଲା ଦୋସାଟା। ତାପରେ ବାଦାମ ଚଟଣି ପାଇଁ ମୁଁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ବାଦାମ, ନଡ଼ିଆ ଆଉ ଗୋଟେ କଞ୍ଚା ଲଙ୍କା, ଜିରା, ଆଉ ଗୋଟେ କ'ଣ ତେନ୍ତୁଲି ଖଟା ଯେଉଁ ଚଟଣିଟା, ତା ପାଣିଟା, ତାପରେ ଚିନି, ଖଟା ମିଠା ଟିକେ ଲାଗିଲେ ଟିକେ ଭଲ ଭଲ ଲାଗିବ, ସେଥିପାଇଁ ସେଇଟା ଇଏ କରୁଛି। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ଦେଇଦେଲି ନଡ଼ିଆ, ଜିରା, ଆଉ ଇଏଟା ସରି ଲଙ୍କା, ଆଉ ତାପରେ ହେଉଛି ଖଟା, ତାପରେ ହେଉଛି ମିଠା। ଖଟା ପାଣିଟା ମୁଁ ଅଳ୍ପ ଦେଇଛି, ତାପରେ ମିଠା ଚିନି ଅଳ୍ପ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ତାକୁ ଇଏ କରିଦେଲି। ତାକୁ ତଡ଼କା ମାରିବା ପାଇଁ ମୁଁ ଏଥିରେ ତଡ଼କାରେ ନେଇଛି ତେଲ, ତେଲଟା ଦେଲି, ଶୁଖିଲା ଲଙ୍କା ଆଉ ସୋରିଷଟା ନେଇଛି, କାହିଁକିନା ମୋ ପାଖରେ ଭୃଷଙ୍ଗ ପତ୍ର ନଥିଲା, କିନ୍ତୁ ଆପଣଙ୍କ ପାଖରେ ଥିବ ଯଦି ଆପଣ ବଢ଼ିଆରେ କରିବେ। ଖାଇବ ଏବେ ମୋ ପୁଅ। ଆସିଲୁ ଜିନୁ।
नहीं, बिल्कुल नहीं उस्ताद। ये जितना उल्लू होता तो बेचारा कभी उड़ ही नहीं पाता।
ଟିଭି ଦେଖା ହଉଛି, ଖାଇବା ହଉଛି। ଫଟାଫଟ ଫଟାଫଟ।
अपने काम से काम क्यों नहीं होते?
ଜଲ୍ଦି ସର। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଏବେ ହେଲାଣି ଟାଇମ୍ ଆସି ଦେଖନ୍ତୁ 7ଟା ବାଜିବ। ଦେଖନ୍ତୁ, ଆମର ମାନେ କେତେ ବଢ଼ିଆ ଦେଖାହେଉଛି ଏ ଦୃଶ୍ୟ ଦେଖିଲେ। 7ଟା ବାଜିବ, ଏ ଦୃଶ୍ୟ ଆପଣ ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ମୁଁ ଏବେ ବସେଇଛି ଚା, ଚା ଟିକେ ପିଇବି। ମୋ ଝିଅଟି ଖାଉଛି ଉପମା ଡାଲମା। ଆଉ ଚା ଏବେ ବସିଛି ମୋର, ଦେଖନ୍ତୁ ହେଇଗଲାଣି ଆସି। ମୁଁ ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି, କାହିଁକିନା ଏପଟେ କ୍ଷୀରଟା ବସେଇଛି। ହେଇଗଲା ଆସି 12:30 ହେଇଗଲା। ମୋ ପୁଅକୁ ଟିକେ ପଢ଼େଇଲି, ରୋଷେଇ ସରୁ ସରୁ ହେଇଗଲା 12:30। ତେଣୁ କ'ଣ ହେଲା? ଆଡ଼ଭର୍ଟାଇଜ ଦେଲା ମାନେ ଗଲା। ଇଗୋ ଲାଗିଛି ଟି। ରୁକ, ଏପଟେ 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 ନାଚ ନାଚ ନା, ତୁ ଯେଉଁ ନାଚ ନାଚୁଛୁ ନା। ହୁଁ, ଧର ଧର, ମୁଁ ଯାଏ। ଆଡ଼ଭର୍ଟାଇଜ ଦେଲା ମାନେ ପୁରା ଅସ୍ତିଆ ଲଗା ଲଗା ବୋଲି ବ୍ୟସ୍ତିଆ କରିଦେବ। କ୍ଷୀରଟା ମୋର ହେଇ ଆସିଲାଣି ଆସି। ଚାଟା ସନ୍ଧ୍ୟାବେଳେ ବେଶୀ ପିଏନି, କିନ୍ତୁ ଭଲ ଲାଗୁନି ଗୋଟେ, କେମିତି ଗୋଟେ ଲେଜି ଲେଜି ଟାଇପ୍ର ଲାଗୁଛି। ମୁଁ କହିଲି ଚା ଟିକେ କରି ପିଇଦେବା। ଆସନ୍ତୁ, ଚା ପିଇବା, ଚାଲନ୍ତୁ। ଏବେ ବସି ଚା ଟିକେ ପିଇବା। ତାପରେ ବହୁତ ସମୟ ହେଲା ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇନଥିଲି। ଆଜ୍ଞା, ଚା ପିଅନ୍ତିନି। ତୁ ଏବେ ଖାଇଲୁ ନା, ଟିକେ ଟିଭି ଦେଖିଦେ, ତାପରେ ପାଠ ପଢ଼ା ହେବ। ଚା ପିଇ ବୋଲି ଜିଦି କରୁଛି। ଦେଖନ୍ତୁ, ମୁହଁରେ କିଛି ଲଗିଆ ଲଗି ନାହିଁ, କିଛି ନାହିଁ, କାହିଁକିନା ମୁଁ ଫେସ୍ଟା ମୁଁ ୱାଶ୍ କରିକିରି ଯାଇଥିଲି ଟିକେ ତଳକୁ, ମାଟି ଆଣିଲି, କାହିଁକିନା ସେ ଯେଉଁ ଆଗରେ ଯେଉଁ ମନି ପ୍ଲାଣ୍ଟ ଆମେ ଲଗେଇଛୁ, ସେ କୁଣ୍ଡରେ ଟିକେ ମାଟି କମ୍ ପଡ଼ିଲା। ତେଣୁ ଆମେ ଜିନୁର ମୋର, ମୋ ଝିଅର ମୋର ଯାଇ ମାଟି ଆଣିଲୁ। ସେଇଟା ଦେଇ ସେ ଗଛ ଫଛ ଟିକେ ସାଇଜ୍ କଲୁ। ଏ ବାଲକୋନି ଗଛ ଗୁଡ଼ାକ ବି ତାକୁ ଟିକେ ସାଇଜ୍ କଲି। କପଡ଼ା ଥୁଆ ହେଇଛି ଏପଟେ, ଗଦା ହେଇଛି କପଡ଼ା ଶୁଖିକିରି, ତାକୁ କିଛି ଫୋଲ୍ଡ କରିନି। କପଡ଼ା ଫୋଲ୍ଡ କରିବି, ଚା ଟିକେ ପିଇବି, ଏଇଠି କପଡ଼ା ଫୋଲ୍ଡ କରିବି। ଆଉ ରାତିକି ତ ଆଜି ଡିନରରେ କିଛି ନାହିଁ, ଡାଲମାଟା ଅଛି, ଭଜା ଅଛି, ଆଉ ରୁଟିଟା ମୁଁ ଖାଲି କରିବି, ଆଉ କିଛି ନାହିଁ ଡିନରରେ ଆଜି। ଆଉ ଦିନର ମୁଁ ଲେଟ୍ ହେଲା ମୋର ରୋଷେଇ, କାହିଁକିନା ଲେଟ୍ ହେଲା କ'ଣ କି, ଲେଟ୍ ହେଇଗଲା, 10ଟା 10:30 ହେଇଗଲା। ମୋ ପୁଅ ଗାଧେଇକି ଖାଇଲା। ତାପରେ ମୁଁ ଭାବିଲି ତା'ର ଅନଲାଇନ୍ କ୍ଲାସ୍ ଥିବ ବୋଲି, ନଥିଲା ଆଜି, ଆଉ ଛୁଟି ଥିଲା। ଆଉ ତାକୁ ଟିକେ ପଢ଼େଇଲି, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ପଢ଼ିଲା। ତାପରେ ହେଇଗଲା 12:30 ମୋର ରୋଷେଇ କରିବା ଯାହା ଲେଟ୍ ହେଇଗଲା। ତେଣୁ ରୋଷେଇ ମୁଁ ଫଟାଫଟ ସାରିଲି। ମୋର ସରିଲା 1:20ରେ ରୋଷେଇ। ମାନେ ଦେଖନ୍ତୁ କେତେ ଜଲ୍ଦିରେ ମୁଁ କେତେ ଫାଷ୍ଟ ଫାଷ୍ଟ ରୋଷେଇ କଲି। ଖାଲି ଭାତଟା ମୁଁ ଲଞ୍ଚରେ କଲି, ଭାତଟା କଲି ଆଉ ଡାଲମାଟା ଆଉ ଭଜା କଲି, ଟମାଟୋ ଖଟାଟା କଲି, ସେଇ ଖାଇଲୁ। ଆଉ ଖାଇକିରି ତାକୁ ମୁଁ ଶୁଆଇଲି ଟିକେ। ମୋର ହେଇଗଲା 2ଟା 2:30। ଆଉ ହେଇଗଲା ଟିକେ ସେଇଠି ଟିକେ ଗଡ଼ବଡ଼ ହଉ ହଉ ମୋବାଇଲ୍ ଦେଖୁ ଦେଖୁ ଟାଇମ୍ ହେଇଗଲା। ତେଣୁ ମୁଁ ମାଟିଟା ମୋର ଟିକେ କମ୍ ପଡ଼ିଥିଲା ସେ କୁଣ୍ଡରେ, ମୁଁ ଯାଇ ମାଟିଟା ଆଣିଲି, ମାଟିଟା ଭରିଲି, ହେଇଗଲା ଲେଟ୍। ତେଣୁ ଏବେ ସେ ତାକୁ ମୁଁ ଝିଅକୁ ଉପମା କରିକି ଦେଲି, ସେ ଖାଉଛି। ଆଉ ମୁଁ ଖାଲି ଟିକେ ଚା ପିଇବି। ଆଉ କପଡ଼ା ପତ୍ର ଏଇଠି ଫୋଲ୍ଡ କରିବି। ଦେଖନ୍ତୁ, ପଛପଟେ ସବୁ ଗଦା ହେଇଛି କପଡ଼ା। କପଡ଼ା ପତ୍ର, କପଡ଼ା ସବୁ ଫୋଲ୍ଡ କରିବି। ନାକରେ ଗୋଟା ଉଠିଛି। କପଡ଼ା ସବୁ ଫୋଲ୍ଡ କରିବି, କପଡ଼ା ଫୋଲ୍ଡ କରିକିରି ରଖିବି। ତାପରେ ହେଉଛି ଅଧଘଣ୍ଟା ଖଣ୍ଡେ ପୁଅକୁ ପାଠ ପଢ଼େଇକିରି ଯିବି କ୍ଷୀର ଆଣିବା ପାଇଁ। କ୍ଷୀର ଆଣିଲେ ଯାଇ ରୁଟି କରିବି, ପିଲାମାନଙ୍କୁ ଖାଇବାକୁ ଦେମି, ତାପରେ ପାଠପଢ଼ା। ମୁଁ ଏବେ ମାନେ ଆସିଲେ, ମାନେ କ୍ଷୀର ନେଇକିରି ଆସିଲେ ଆଗ ଖାଇବାକୁ ଦେଇଦେଇ ତାପରେ ପାଠପଢ଼ା ଆରମ୍ଭ କରୁଛି ଛୁଆମାନଙ୍କର। ଆଜି ଶାଢ଼ୀରେ, ଆଜି ସଂକ୍ରାନ୍ତି ନା, ମୁଁ ସଂକ୍ରାନ୍ତି ଗୁରୁବାର ପ୍ରାୟତଃ ପିନ୍ଧେ, କେତେବେଳେ ପିନ୍ଧେନି। ଆଜି ସଂକ୍ରାନ୍ତି, ତେଣୁ ସଂକ୍ରାନ୍ତିରେ ଟିକେ ଶାଢ଼ୀ ପିନ୍ଧେ। ମୋ ପୁଅ ଆଜି ଦୁଇଥର କହିସାରିଲାଣି, "ମାମା, ତୁ ଶାଢ଼ୀରେ ଭଲ ଦେଖାଯାଉଛୁ, ଶାଢ଼ୀ ପିନ୍ଧି, ଶାଢ଼ୀ ପିନ୍ଧି।" ଆଉ ମୁଁ ଆଜି ଶାଢ଼ୀଟା, ମୁଁ କହିଲି ହଉ, ଶାଢ଼ୀଟା କାହିଁ ଚେଞ୍ଜ କରିବି, ଆଜି ପିନ୍ଧି ଦେଉଛି। କ୍ଷୀର ନେଇକିରି ଆସିଲେ ଚେଞ୍ଜ କରିଦେବା। ଆଉ ହଉ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଆଉ ବେଶୀ କିଛି କଥା ହେବିନି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ବେଲ୍ ଆଇକନ୍ କ୍ଲିକ୍ କରିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ରଖୁଛି, ବାଏ ବାଏ।